ମୃତ୍ୟୁ ପରେ କ'ଣ ହୁଏ? ସମସ୍ତେ ଜାଣିଛନ୍ତି, ଏଇ ଧରାବକ୍ଷରେ ଜନ୍ମ ନେଲେ ଦିନେ ନା ଦିନେ ମୃତ୍ୟୁ ହୋଇଥାଏ। ତେବେ ଜୀବିତ ଥିବା ଲୋକଟି ହଠାତ୍ କାହିଁକି ନିଶ୍ଚଳ ହୋଇଯାଏ? ଆତ୍ମା କୁଆଡ଼େ ଯାଏ? ସତରେ କ'ଣ ଆତ୍ମାର ପୁନର୍ଜନ୍ମ ହୁଏ? କର୍ମକୁ ନେଇ ମୃତ୍ୟୁ ପରେ ପୁନର୍ଜନ୍ମ ନିର୍ଦ୍ଧାରଣ ହୁଏ କି? ଏଭଳି ବହୁତ ପ୍ରଶ୍ନ ଆପଣମାନଙ୍କ ମନରେ ରହିଥିବ। ସତରେ ଏହା କ'ଣ ସମ୍ଭବ? ତେବେ ଶୁଣିବାକୁ ଏହା ଅଜବ ଲାଗୁଥିଲେ ମଧ୍ୟ ଏହା ସତ୍ୟ ବୋଲି ଅନେକ ବ୍ୟକ୍ତି ଦାବି କରିଛନ୍ତି। କିଛି ବୈଜ୍ଞାନିକମାନେ କହିଛନ୍ତି ଯେ ମୃତ୍ୟୁ ପରେ ଆତ୍ମାର ଅବସ୍ଥିତି ରହିଛି। ତେବେ ଏହା ଉପରେ ଅଧିକା ପରୀକ୍ଷା ନିରୀକ୍ଷା ଏବଂ ଗବେଷଣା ଚାଲିଛି। ସ୍କଟ୍ ଡ୍ରୁମଣ୍ଡ ନାମକ ଜଣେ ବ୍ୟକ୍ତି, ଯାହାଙ୍କୁ ଏବେ 60 ବର୍ଷ, ଯେତେବେଳେ ସେ 28 ବର୍ଷର ଥିଲେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 20 ମିନିଟ୍ ପରେ ସେ ପୁଣି ଜୀବିତ ହୋଇଥିଲେ। ମୃତ୍ୟୁର ଏଇ ଯେଉଁ 20 ମିନିଟ୍ର ଗ୍ୟାପ୍ ରହିଥିଲା, ସେଇ 20 ମିନିଟ୍ ମଧ୍ୟରେ ତାଙ୍କର ଆତ୍ମାର କ'ଣ ହୋଇଥିଲା ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଡ୍ରୁମଣ୍ଡକୁ ଯେତେବେଳେ 28 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ତାଙ୍କ ହାତ ଆଙ୍ଗୁଠି ଭାଙ୍ଗି ଯାଇଥିଲା। ଏଥିପାଇଁ ଅପରେସନ୍ କରାଯାଇଥିଲା। ତେବେ ଅପରେସନ୍ ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତରମାନେ କହିଥିଲେ। ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଇଥିଲା। ତାଙ୍କର ଛାତି ଧକ୍ ଧକ୍ ହେଉନଥିଲା, ଶରୀର ପୁରା ସ୍ଥିର ଥିଲା, ନିଶ୍ଚଳ ଥିଲା। ଡାକ୍ତରମାନେ ଆଉ ଥରେ ପରୀକ୍ଷା କରିଥିଲେ ଏବଂ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମାତ୍ର ମୃତ୍ୟୁ ହେବାର 20 ମିନିଟ୍ ପରେ ଡ୍ରୁମଣ୍ଡ ପୁଣି ଥରେ ବଞ୍ଚି ଯାଇଥିଲେ। ସେତେବେଳେ ଜୀବିତ ହୋଇଥିଲେ, ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ଏଇ ଯେଉଁ ମୃତ୍ୟୁ ଏବଂ ପୁନର୍ଜୀବନ ମଧ୍ୟରେ ଯେଉଁ 20 ମିନିଟ୍ର ବ୍ୟବଧାନ ଥିଲା, ଯେଉଁ ଗ୍ୟାପ୍ ଥିଲା, ସେ ଅଲଗା ଦୁନିଆକୁ ଚାଲି ଯାଇଥିଲେ ବୋଲି କହିଥିଲେ। ସେ ଯେଉଁ ଦୁନିଆକୁ ଚାଲି ଯାଇଥିଲେ, ସେଇ ସ୍ଥାନରେ ଭଗବାନ ରହିଥିଲେ ଏବଂ ତାଙ୍କୁ କହିଥିଲେ ଭଗବାନ, ଡ୍ରୁମଣ୍ଡ, ତମର ସମୟ ଆସିନି, ତମେ ଚାଲିଯାଅ ବା ଫେରିଯାଅ। ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି ବୋଲି ନର୍ସ ପାଟି କରି କହିଲେ, ତାଙ୍କ ପାର୍ଶ୍ୱରେ କେହି ଗୋଟେ ଅଦୃଶ୍ୟ ଶକ୍ତି ଛିଡ଼ା ହେଇଥିଲା, ସେମିତି ଡ୍ରୁମଣ୍ଡକୁ ଲାଗିଥିଲା। ଅଦୃଶ୍ୟ ଉଜ୍ଜଳ ଶକ୍ତି ତାଙ୍କୁ ଏକ ସୁନ୍ଦର ସ୍ଥାନକୁ ନେଇଯାଇଥିଲା। ସେ ସେଇ ଶକ୍ତି ପଛରେ ଚାଲିବାକୁ ଚାଲିଥିଲେ। ତାଙ୍କ ଶରୀରରୁ ଯେତେ ଆତ୍ମା ଛାଡ଼ିକି ଯାଉଥିଲା, ସେ ସେଇ ଶକ୍ତି ପଛରେ ଚାଲି ଚାଲି ସେ ସୁନ୍ଦର ସ୍ଥାନକୁ ଯାଇଥିଲେ। ଚାରିଆଡ଼େ ସୁନ୍ଦର ଫୁଲ ଥିଲା, ମଖମଲି ଘାସ ଥିଲା, ବଡ଼ ବଡ଼ ସୁନ୍ଦର ଗଛ ଥିଲା, ଶାନ୍ତିର ବାତାବରଣ ଥିଲା, ଯେଉଁଠି ଉଜ୍ଜଳ ଆଲୋକ ହିଁ ଆଲୋକ ରହିଥିଲା। ଏହି ସମୟରେ ତାଙ୍କ ହାତକୁ କିଏ ଧରି ନେଇଥିଲେ ଏବଂ କହିଥିଲେ, ତୁମକୁ ଆହୁରି ବହୁତ କିଛି କରିବାର ଅଛି, ଏବେ ତମର ସମୟ ହୋଇନି। ଏଇ ଗୋଟିଏ ସ୍ୱର ପରେ ଗୋଟିଏ ଝଟକାରେ ତାଙ୍କ ଶରୀର ମଧ୍ୟକୁ ଆତ୍ମା ପ୍ରବେଶ କରିଥିଲା। ତେବେ ଏହି ଘଟଣା ପରେ ଡ୍ରୁମଣ୍ଡଙ୍କ ଜୀବନରେ ଅନେକ କିଛି ଘଟିଛି। ଜୀବନ ପ୍ରତି ଦୃଷ୍ଟିକୋଣ ବଦଳି ଯାଇଛି ଏବଂ ସେ କହିଛନ୍ତି, ମୃତ୍ୟୁ ପରେ ମଧ୍ୟ ପୁନର୍ଜନ୍ମ ହୁଏ।